ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କେଉଁ ଜିନିଷକୁ ଆମେ ଉପହାର ଦେବା ନାହିଁ। କୌଣସି ବି ଜିନିଷ, କିଛି ବି ଆମେ ଯେତେ ଜିନିଷ ବ୍ୟବହାର କରନ୍ତି, ସେଇଟା ଖାଦ୍ୟରେ ହେଉ, ସେଇଟା ଅଳଙ୍କାରରେ ହେଉ, ସେଇଟା କପଡ଼ାରେ ହେଉ, ସେଇଟା କେଉଁ ଜିନିଷକୁ ଆମେ ଦେବା କଥା ନୁହେଁ, କେଉଁ ରାଶି, ବିଶେଷ ଭାବରେ ପ୍ରତ୍ୟେକ ରାଶି ଉପରେ ମୁଁ କହିବି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଜୁନ୍ ମାସ 2025 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 6ଟା 11 ପର୍ଯ୍ୟନ୍ତ, ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ଦଶମୀ, ଦିନ 12ଟା 13 ପର୍ଯ୍ୟନ୍ତ ରହିଛି, ଏହାପରେ ଆସିବ ଏକାଦଶୀ ତିଥି। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 10ଟା 53 ପର୍ଯ୍ୟନ୍ତ, ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଅପରାହ୍ନ 4ଟା 46ରୁ 6ଟା 24 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 21ରୁ 6ଟା 14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:11ରୁ 2ଟା 3 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 7ରୁ 7ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଦିନ 12ଟା 13 ପର୍ଯ୍ୟନ୍ତ ଆପଣ ଖାଇବେନି। ଏହାପରେ ଶିମ୍ବ ଏବଂ ଆମିଷ ନ ଖାଇବାଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ। ଖାଦ୍ୟ ଦ୍ୱାରା ଶରୀର ଅସୁସ୍ଥ ହୋଇପାରେ। ବାଣୀ ପ୍ରଭାବିତ ରହିବ। ଉଚ୍ଚ କୋଟିର କଥା କହି କୌଣସି ମାନେ କଥାଟା କେମିତି ହେବ, ଦୁଇ ପ୍ରକାର କଥା। ବହୁତ ଭଲ କଥା କହିବେ, ଜେଲସର ଶିକାର ହୋଇପାରନ୍ତି, ତାକୁ କେୟାର ବିଲକୁଲ ବି କରିବେନି। କୌଣସି ଜାଗାରେ ଅଧିକ କଥା କହିଲେ ଆପଣଙ୍କର କଥାକୁ କେହି ପଏଣ୍ଟ କରିବେ, ଆପଣଙ୍କର କଥାକୁ କେହି ଧରିବେ ବା ଆପଣଙ୍କୁ କୌଣସି କଥାରେ ପ୍ରୋବ୍ଲେମରେ ପକାଇଦେବେ। ସେ କଥା ଉପରେ ଆପଣ ନିହାତି ଜଗିକି ରହିବେ। କୌଣସି ବି କାର୍ଯ୍ୟକୁ ନିୟନ୍ତ୍ରଣ ଭିତରେ ରଖି କରିବାକୁ ଚେଷ୍ଟା କରିବେ। ଅଧିକ କଥା ନ ହେବାଟା ଠିକ୍ ରହିବ। ନିଜ ପ୍ରଫେସନକୁ ନେଇ କାର୍ଯ୍ୟ କରିବେ, ସେ ଜାଗାରେ କଥା କହିବେ। ଯଦି ଆପଣଙ୍କର ପ୍ରଫେସନ୍ କଥା କହିବାକୁ ନେଇ ହେଉଛି ବା କଥା କହିବା ଦ୍ୱାରା ହିଁ ଆପଣଙ୍କର ଅର୍ଥ ଇନକମ୍ ହେଉଛି, ସେଇ କ୍ଷେତ୍ରରେ କେବଳ ଆପଣ କଥା ବେଶୀ କରିବେ। ନହେଲେ ଆଉ କୌଣସି ଜାଗାରେ ଆପଣ ଯେତେ ନୀରବତା ରକ୍ଷା କରିବେ ସେତେ ଭଲ ଭଲ ରହିବ। ମିଠା ଖାଦ୍ୟ ବା ଧଳା ଖାଦ୍ୟ, ମିଠା ଖାଦ୍ୟ, କିଛି ମଇଦା, ଏସବୁ ହ୍ୱାଇଟ୍ର କିଛି ଖାଦ୍ୟ ଯଦି ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ଆପଣଙ୍କର ଶରୀରରେ କୌଣସି ଶରୀର ଅସୁସ୍ଥ ରହିଛି, କୌଣସି ଖାଦ୍ୟ ଖାଇଲେ ଶରୀର ପ୍ରୋବ୍ଲେମ୍ ହେବ, ସେସବୁ ଖାଦ୍ୟକୁ ଆପଣ ନ ଖାଇବାଟା ଠିକ୍ ରହିବ। ବାଣୀ ଆପଣଙ୍କର ବହୁତ ଅଧିକ ପ୍ରଭାବିତ ଯେମିତି ନ ରହିବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ନିଜର ଘର, ଜାଗା, ଭୂମି, ଗାଡ଼ି ଏସବୁର ଯଦି ବିଜନେସ୍ ଆପଣଙ୍କର ରହିଛି, ଏହି କ୍ଷେତ୍ରରୁ ଆପଣ ଧନବାନ ମଧ୍ୟ ରହିବେ। ଏ କ୍ଷେତ୍ରରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ଲୋକ ସମ୍ପର୍କ ବଢ଼ିବ। ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମସୁର ଡାଲି ଗୋଟେ ମୁଠା ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜକୁ ବହୁତ ଖୁସି ମନେ କରିବେ। ମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ କରିବେ, ତାର ଗୋଟେ ସୁନ୍ଦର ପ୍ଲାନିଂ ଆପଣ କରିବେ। ଯେଉଁ କାର୍ଯ୍ୟ ବି ଆପଣ କରୁଛନ୍ତି, ସେ କାର୍ଯ୍ୟକୁ ନେଇ ମଧ୍ୟ ଖୁସି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଭଲ ପାଇବା ଆପଣଙ୍କୁ ବହୁତ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମିଟିଂ ଆପଣଙ୍କର ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ ମଧ୍ୟ ଆପଣ କରିବେ। ନିଜର ହେଲ୍ଥର କେୟାର ନେବା, ନିଜ ଭିତରେ ବହୁତ ସାରା ପରିବର୍ତ୍ତନ ଆଣିବା, ନିଜ ଭିତରେ ବହୁତ କିଛି ଖୁସି ଆଣିବା, ଏସବୁକୁ ମଧ୍ୟ ଆପଣ ଆଜି ନଜର ଭିତରେ ରଖିବେ। ଅନେକ କିଛି ଖୁସି, ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ବାଧାରୁ ମଧ୍ୟ ଅନେକ ଅପରଚ୍ୟୁନିଟି ଆସିବ, ବାଧା ଦୂର ହେବ, କଷ୍ଟ ଦୂର ହେବ, ସଫଳତା ଆପଣଙ୍କ ପାଖକୁ ଆସିବ। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। କିଛି ତ ନୂଆ ଘଟଣା ଘଟିବ, କିଛି ତ ନୂଆ ଜିନିଷ ଆପଣଙ୍କ ସହିତ ହେବ। ଆପଣଙ୍କର ଯେଉଁ ଜିନିଷକୁ ନେଇ ବହୁତ ସାରା ଦୁଃଖ ଥିଲା, ସେ ଦୁଃଖ ମଧ୍ୟ ଆପଣଙ୍କର କଟିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି ପିଲାମାନଙ୍କର, ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ରହିଛି। ଖୁସି ବିଶେଷ ଭାବରେ ଆଜି ଆପଣ ବହୁତ ସାରା ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ସମ୍ମାନରେ କିଛି ବାଧା ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ଅଧିକ ପରିମାଣର ଚୋରି, ଅଧିକ ପରିମାଣର କୌଣସି ଲସ୍ ବା ଆଜି ଆପଣ ବହୁତ ଅଧିକ କୌଣସି ଏକ କାର୍ଯ୍ୟକୁ ଆପଣ ଅଧିକ ମାତ୍ରାରେ କରିନେଇଥିବେ, କିନ୍ତୁ ତା ରେଜଲ୍ଟ ଦେଖିଲା ବେଳକୁ ଜିରୋ। ମାନେ ଆପଣ ବହୁତ କିଲୋମିଟର ଯାଇଥିବେ ଜଣେ ଦେଖା କରିବା ପାଇଁ, କିନ୍ତୁ ସେ ନଥିବେ ବା ତାଙ୍କ ସହିତ ଆପଣଙ୍କର ଭେଟ ହୋଇପାରିବ ନାହିଁ ବା ଆପଣଙ୍କୁ ବହୁତ ଟାଇମ୍ ୱେଟ୍ କଲା ପରେ ହିଁ ଭେଟ ହେବ ନାହିଁ। ସେଟା ଯେଉଁଭଳିଆ ସିଚୁଏସନ୍, ସେଇଭଳିଆ ସିଚୁଏସନ୍ କିଛି ଦେଖାଦେଇପାରେ। କୌଣସି ଅଧିକ ଆମାଉଣ୍ଟର ଅର୍ଥ ଚୋରି, ଅଳଙ୍କାରର ନଷ୍ଟ ହେବା ବା ଅଳଙ୍କାର ଚୋରି ହେବା, ସମ୍ପର୍କରେ ତିକ୍ତତା, ପରିବାର କୁଟୁମ୍ବର କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ରହିବା, ଏସବୁ କିଛି ଜିନିଷ ହୋଇପାରେ। ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, କୌଣସି ଜିନିଷକୁ ବହୁତ ଅଧିକ ଭାବିବେ। ଶିକ୍ଷା କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ରହିଛି, କୌଣସି ଜାଗାରେ ଆପଣଙ୍କ ଟଙ୍କା ଫସି ଯାଇପାରେ, କୌଣସି ଜାଗାରେ ଆପଣଙ୍କର ଇମୋସନ୍ ବି ଅଟକି ଯାଇପାରେ, କୌଣସି ଜାଗାରେ ଆପଣ ଟ୍ରାପ୍ ହୋଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ। ଡରିବାର କିଛି ନାହିଁ। ବହୁତ ମାପି ଚୁପିକି ଚଳିଲେ କିଏ କାହିଁକି ଅସୁବିଧା ହେବ? ଖାଲି ଯୋଗ ହେଲେ କିଛି ହୁଏନି, ତା ସହିତ ସଂଯୋଗର ଆବଶ୍ୟକତା ରହିଛି। ଆଜି ଯୋଗ ଏଇଭଳିଆ ରହିଛି, ଆମେ ତାକୁ ସଂଯୋଗ ସୃଷ୍ଟି କରିବାନି। ନେଗେଟିଭଟା ଯେତେବେଳେ ଆସେ, ସେତେବେଳେ ନେଗେଟିଭର ଯୋଗରେ ଆମେ ସଂଯୋଗ ଦେଲେ ଆକ୍ଟିଭ ହେଲା ସେଟା। ପଜିଟିଭ ଜିନିଷର ଯୋଗ ରହିଛି, ସଂଯୋଗ କଲେ ସେଟା ଆକ୍ଟିଭ ହେବ, ପଜିଟିଭ ହେବ। ତ ଆଜିର ଦିନ ଯେହେତୁ ନେଗେଟିଭ ରହିଛି, ଆପଣ କ'ଣ କରିବେ? ନିଜ ଜିନିଷକୁ କେୟାରଫୁଲ୍ ରଖିବେ, ନିଜେ ହାତେ ମାପି ଚାଖଣ୍ଡେ ଚାଲିବେ। କୌଣସି ଜାଗାରେ ଆପଣ ଫସିବାର ନାହିଁ, କୌଣସି କାହା କଥାରେ ବିଶ୍ୱାସ ନାହିଁ। ଆଜି ଅର୍ଥ କାରବାର ବିଷୟରେ, ସମ୍ପର୍କକୁ ନେଇ ମିଠା କଥା କହିବା ପୂର୍ବରୁ ଆପଣ 5 ଥର ପରଖିବେ, କେତେ ଜଣେ ସାମ୍ନାରେ ଆପଣଙ୍କୁ ସତ କହୁଛି କି ଠକିବାକୁ ଆସିଛି। ଆଜି ଠକାମିର ଶିକାର ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଭାବିଚିନ୍ତି ଷ୍ଟେପ୍ ନେବେ, ଭାବିଚିନ୍ତି କାର୍ଯ୍ୟ କରିବେ। କୌଣସି ଜାଗାରେ ଆପଣଙ୍କ ଆଖି ପିଛୁଳାକି ଆପଣଙ୍କୁ କିଏ ପ୍ରୋବ୍ଲେମରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସବୁ କିଛି ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। ସବୁଥିରେ ଆପଣ ଖୁସି ପାଇବେ। ସବୁ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ରହିଛି। ସମ୍ମାନିତ ହେବେ, ବାଧା ଦୂର ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସଫଳତା ଆପଣଙ୍କୁ ମିଳିବ ଏବଂ ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ନିୟନ୍ତ୍ରଣ ଭିତରେ ହିଁ ଆପଣ ଆଜି ସବୁ ଜିନିଷ ସୀମିତ ଏବଂ ନିୟନ୍ତ୍ରଣ ହିଁ ରହିବ। ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନିତ ହେବେ, ଅର୍ଥ ଆସିବ, ମିଟିଂ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ଚାହୁଁଥିବା ଦିଗରୁ ଅର୍ଥ ଆସିବ, ଲାଭବାନ ମଧ୍ୟ ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ଅସ୍ତବ୍ୟସ୍ତ ରହିବ, କିନ୍ତୁ ଭାବିବାର କିଛି ନାହିଁ। ପ୍ରଥମେ ଆପଣଙ୍କୁ କୌଣସି କାର୍ଯ୍ୟ ଲାଗିବ କି ହରେଇଦେଲି କି, ହୋଇପାରିବ ନାହିଁ କି, ଷ୍ଟ୍ରେସ୍ ଅଧିକ ଆସୁଛି କି, ସମ୍ମାନରେ କିଛି ବାଧା ଆସିବ କି, ଏଇଭଳି ଭାବରେ ଯଦି ଆପଣଙ୍କର ଭାବନା କିଛି ଆସୁଛି, ତେବେ ଆପଣ ଏଥିରୁ ବାହାରି ଆସିବେ। ବହୁତ ସୁନ୍ଦର ଲାଇଫ୍, ବହୁତ ସୁନ୍ଦର କର୍ମ, ବହୁତ ସୁନ୍ଦର ଦିନ ଆଜି ଆପଣଙ୍କ ପାଇଁ ଅଛି। ଫାଷ୍ଟରେ ଆପଣଙ୍କୁ ନେଗେଟିଭ୍ ଟିକେ ହାଲକା ଫିଲ୍ ହେବ, କିନ୍ତୁ ସେମିତି ନୁହେଁ। କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ ଯେ ପ୍ରଶଂସା ଆପଣଙ୍କୁ ନିଶ୍ଚୟ, ଆପଣ ପ୍ରଶଂସା ଆପଣଙ୍କ ପଛରେ ଆଜି ଗୋଡ଼ାଇବ। ଆପଣଙ୍କର ପ୍ରଫେସନରେ ଆପଣଙ୍କୁ ବହୁତ ସାରା ସକ୍ସେସ୍ ରହିଛି। ଆଜି ମିଟିଂ ବହୁତ ଭଲ ଭାବରେ ହେବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ସମ୍ମାନିତ ମଧ୍ୟ ହେବେ। ଦିନ ବହୁତ ଅଧିକ ଭଲ ରହିଛି ଆପଣଙ୍କ ପାଇଁ। ଆଜି ଅନେକ କିଛି କାର୍ଯ୍ୟକୁ ଅତି ଢଙ୍ଗର ସହିତ, ସୁନ୍ଦରତାର ସହିତ କରିବେ। ବ୍ୟବସାୟ ବାଣିଜ୍ୟ ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପିଲାମାନଙ୍କୁ ନେଇ ଖୁସି ମଧ୍ୟ ଆପଣଙ୍କୁ ବହୁତ କିଛି ଆସିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ କିଛି ଖୁସି ଖବର ନେଇ ଆସିବ। ବହୁତ କିଛି ଭଲ ରହିଛି ସେମାନଙ୍କ ପାଇଁ। ଅନେକ ସମ୍ମାନ ମିଳିବ, ଅନେକ ବାଧା ସେମାନଙ୍କର ଦୂର ହେବ।
ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ମାତ୍ରାରେ ଠିକ୍ ହୋଇଯିବ। କୌଣସି ଏକ ସ୍ଥାନକୁ ଯିବା ପାଇଁ ଆପଣଙ୍କୁ ଯଦି ପରମିସନ୍ ନଥିଲା, ଆଜି ପରମିସନ୍ ମିଳିବ। ବନ୍ଧନ ମୁକ୍ତ ଆପଣ ରହିବେ। ଖୁସି ଆଜି ଆପଣ ବହୁତ ରହିବେ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। ଅନେକ ଖୁସି ଆଜି ଆପଣଙ୍କୁ ମିଳିବ। ଅନେକ ସୁନ୍ଦର ଦାୟିତ୍ୱ ଆଜି ଆପଣ ନେବେ। ପୂଜା ପାଠ ବହୁତ ଭଲ ରହିବ। ମନ ଭିତରେ ଖୁସି ଆଜି ବହୁତ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ ଏବଂ ଅନେକ ବାଧାରୁ ଆପଣ ବାହାରି ଆସିବେ। ପୂଜା ପାଠ ଅତି ଉତ୍ତମ, ଦର୍ଶନ ଭଲ ଭାବରେ ହେବ। ପୂଜା ଘରେ ବା ଭଗବାନଙ୍କ ମନ୍ଦିରରେ ଆଜି ବହୁତ ସୁନ୍ଦର ସମୟ କାଟିବେ। ଖୁସି ଆଜି ଆପଣ ବହୁତ ହେବେ। ମନରେ ଶାନ୍ତି, ମନରେ ଖୁସି ଆଜି ବହୁତ ରହିଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ବହୁତ ଅସ୍ତବ୍ୟସ୍ତ ହେବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ବହୁତ ଏଫର୍ଟସ୍ ଦେବେ। ହୁଏତ କିଛି ବାଧା ଦେଖାଦେଇପାରେ ବା ମନ ଆପଣଙ୍କର କେଉଁଠି ନା କେଉଁଠି ଊଣା ହେଇଯିବ ଯେ ଏତେ କାର୍ଯ୍ୟ କଲି, ମୋତେ ଏ ଅନୁସାରେ ମୋତେ ପ୍ରମୋସନ୍ ନାହିଁ, ପ୍ରଶଂସା ନାହିଁ, ବା ମୋତେ ଏତେ ମାନେ ବହୁତ ସାରା ଆପଣ କାର୍ଯ୍ୟ କରିବେ, ଆପଣଙ୍କର ଏଫର୍ଟସ୍ ଆପଣ ବହୁତ ଦେବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କ ପାଖକୁ ରେଜଲ୍ଟ ଆସିବାଟା କମ୍ ହୋଇଯିବ। ଖୁସିରେ କାହାର ନଜର ଲାଗିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ମନ ପ୍ରୋବ୍ଲେମ୍ ଭିତରେ ରହିବ। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ହୋଇପାରେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। ଲୋକ ସମ୍ପର୍କରେ କିଛି କଷ୍ଟ ଆସିବ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ କିଛି ଅବରୋଧ ଆସିପାରେ। ଅର୍ଥ, ପିଲାମାନେ ଗେମ୍ ଖେଳୁଛନ୍ତି, ପିଲାମାନେ କିଛି ଟଙ୍କାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ବାଧା କିଛି ରହିଛି, ସମସ୍ୟା କିଛି ରହିଛି। ଦେଖି ଚାହିଁକି ଅର୍ଥ କାରବାର କରିବେ। କୌଣସି ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ ଏସବୁ ନେବା ଦେବା ଏସବୁ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ରହିଛି। ଏସବୁ କ୍ଷେତ୍ର କିଛି ଆପଣଙ୍କୁ ବିପଦରେ ପକାଇ ଦେଇପାରେ। ଯଦି ଆପଣ କୌଣସି କେୟାର ନେଉଛନ୍ତି କୌଣସି ବ୍ୟକ୍ତିଙ୍କର, ଟାଇମ୍ରେ ସେମାନଙ୍କର ମେଡ଼ିସିନ ଠିକ୍ଠାକ୍ ଭାବରେ ତାଙ୍କୁ ଦିଅନ୍ତୁ। କୌଣସି ମାଟି ଜାଗାରେ ପ୍ରୋବ୍ଲେମ୍ ରହିଛି ଆଜି। ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। କୌଣସି ବି କାର୍ଯ୍ୟ ଅଧା ଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ତ ବହୁତ କିଛି ଆଜି ଆପଣଙ୍କୁ ମିଳିବ। ଅନେକ ଖୁସି ଆଜି ଆପଣ ରହିବେ। ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଅତି ଉତ୍ତମ ରହିବ। କୌଣସି ଏକ ଜାଗାରେ ମିଟିଂ ବା କାହାକୁ ଆପଣ ଭେଟିବାକୁ ଯାଉଛନ୍ତି, ଏ କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବ। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ କିଛି ଡାଉଟ୍ ମନ ଭିତରୁ କ୍ଲିଅର ହୋଇଯିବ। ଅନେକ କିଛି ଦ୍ୱନ୍ଦ୍ୱରୁ ମଧ୍ୟ ଆପଣ ବାହାରି ଆସିବେ। କୌଣସି ବି କାର୍ଯ୍ୟ ଆପଣଙ୍କ ନିୟନ୍ତ୍ରଣ ଭିତରେ ନଥିଲା ବା କୌଣସି ଏକ କାର୍ଯ୍ୟ ଆପଣଙ୍କର ତାକୁ ଆପଣ ହାସିଲ କରିପାରୁନଥିଲେ, ସେ କାର୍ଯ୍ୟ କିନ୍ତୁ ଆପଣଙ୍କର ଅତି ସୁନ୍ଦର ରୂପରେ ଆପଣଙ୍କର ହେବ। ଆଜି କିଛି ନା କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଖାଦ୍ୟ ବହୁତ ଭଲ ମିଳିବ। ନିଜର ଗେଟଅପ୍କୁ ନେଇ ଆପଣ ବହୁତ ସାରା ଚେଞ୍ଜ ନିଜ ଭିତରେ ଦେଖିବେ, ପରିବର୍ତ୍ତନ ବହୁତ କିଛି ଦେଖିବେ। ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର କିଛି ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଡେଲି ଡେଲି ଲାଇଫ୍ରେ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପରିଶ୍ରମ ଆପଣଙ୍କୁ ଅଧିକ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ମଧ୍ୟ ରହିବେ। କୌଣସି ବି କାର୍ଯ୍ୟରେ ଆପଣଙ୍କର ବାଧା ଦେଖାଦେଇପାରେ, ପରିଶ୍ରମ ଅଧିକ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ମାଟିକୁ ନେଇ ପ୍ରୋବ୍ଲେମ୍ ରହିଛି, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମନରେ ଅସ୍ଥିରତା ବେଶୀ ବୃଦ୍ଧି ପାଇବ। ପରିଶ୍ରମ ବହୁତ ହେବ, କିନ୍ତୁ ଆଜି ରେଜଲ୍ଟ ହେଇପାରିବନି, ଆଉ କେବେ ମିଳିବ। ଆଜି ଟିକେ କଷ୍ଟ ରହିବ। ଲୋନ୍ କାରବାରଠୁ ନିଜକୁ ଦୂରେଇ ରଖିବେ।
କୌଣସି ବ୍ୟକ୍ତିଙ୍କ ସହିତ ଯେମିତି ଶତ୍ରୁତା ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ସ୍ୱାସ୍ଥ୍ୟ ଅସୁବିଧା ହେଲେ ନିଜ ପ୍ରତି ଅବହେଳା କରିବେନି, ଡକ୍ଟରଙ୍କ ପରାମର୍ଶ ଆପଣ କରିବେ। କୌଣସି ବି କାର୍ଯ୍ୟକୁ ହାଲକାରେ ଆଦୌ ନେବେ ନାହିଁ। କିଏ କ'ଣ କଥା କହୁଛନ୍ତି ଗୁରୁତ୍ୱ ଦେଇ ଶୁଣିବେ, କିନ୍ତୁ ନିଜ ମନକୁ ଆସିଲା ପରେ ସେ କାର୍ଯ୍ୟ କରିବେ। କାହା କଥାରେ ଆଜି ଯିବେ ନାହିଁ, କାରଣ ଆଜି ଆପଣଙ୍କୁ କିଏ ଠକି ଦେଇପାରନ୍ତି, ଆପଣଙ୍କୁ କିଏ ମ୍ୟାନିପୁଲେଟ୍ କରିପାରନ୍ତି, ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ପସନ୍ଦର କାର୍ଯ୍ୟ ଆଜି ସବୁ ହେବ। ପ୍ରତ୍ୟେକଟି କାର୍ଯ୍ୟ, ପିଲାମାନଙ୍କର ପାଠପଢ଼ା ରେଜଲ୍ଟ ଭଲ ଆସିବ, ଏକ୍ଜାମ୍ ବହୁତ ଭଲ ହେବ, ଖୁସି ଆପଣ ବହୁତ ରହିବେ। ଲୋକ ସମ୍ପର୍କ ବହୁତ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଯେଉଁଟା ସେଇଟା ବହୁତ ଭଲ ରହିବ। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ, ନୂଆ ଖୁସି କିଛି ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ପସନ୍ଦର ବିବାହର ପ୍ରସ୍ତାବ ଆସିପାରେ। କୌଣସି ନୂଆ ଦାୟିତ୍ୱ ଆପଣ ନେଇପାରନ୍ତି, କୌଣସି ନୂଆ ଦାୟିତ୍ୱରେ ଆପଣ ରହି ମଧ୍ୟ ପାରନ୍ତି। IT ପ୍ରଫେସନରେ ଯଦି ଆପଣ ଅଛନ୍ତି, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେଉଁଆଡ଼େ ନ ଗଲେ ବି ଛୁଟି ଦିନରେ ଘରେ ରହିଲେ ମଧ୍ୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁମାନଙ୍କର ବିଜନେସ୍ ଅଛି ସେମାନେ ବହୁତ ବିଜନେସ୍ରେ ଭଲ କରିବେ, ସଫଳତା ସେମାନଙ୍କୁ ମିଳିବ, ଅର୍ଥ ସେମାନଙ୍କ ପାଖକୁ ଆସିବ, ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ପସନ୍ଦ ଅନୁସାରେ ବୁଲିବେ ଆଉ ଅନ୍ୟଙ୍କୁ ବି ବୁଲାଇବେ। ଗାଡ଼ିର ସୁଖ ରହିଛି, ଗୃହର ସୁଖ ରହିଛି, ବନ୍ଧୁମାନଙ୍କ ଠାରୁ ଖୁସି ମଧ୍ୟ ମିଳିବ। ଆଜି ଆପଣଙ୍କର ଅନେକ ପ୍ରୋବ୍ଲେମ୍ ବନ୍ଧୁମାନଙ୍କ ଦ୍ୱାରା ହିଁ ଆପଣଙ୍କର ଠିକ୍ ହେବ। ଅନେକ ସାରା ଖୁସି ଆପଣଙ୍କ ସହିତ ରହିଛି, ଅନେକ ସାରା ବନ୍ଧନରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ର ଶୁଭ ରହିଛି। ଜାଗା, ଘର, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭଫଳ ଆପଣଙ୍କୁ ମିଳିବ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ଲୋନ୍ ଆଇଦର ଆପଣ କ୍ଲିୟର କରିପାରନ୍ତି ବା ଲୋନ୍ ଆପଣ ନେଇପାରନ୍ତି। ମାଆଙ୍କ ସହିତ ବେଶୀ ସମୟ କାଟିବେ। କୌଣସି ଯଦି ଆପଣଙ୍କର ମାଟି, କ୍ରୋମାଇଟ୍, ଆଇରନ୍ ଆ ଉପରେ କିଛି ବିଜନେସ୍ ଅଛି, ଏଥିରେ ଆପଣ ଲାଭବାନ ମଧ୍ୟ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିଛି। ନୂଆ ଭାବରେ କିଛି କାର୍ଯ୍ୟ ଆପଣ ଅନଲାଇନରେ ଆରମ୍ଭ କରିପାରନ୍ତି ବା ଅନଲାଇନରେ କରୁଥିବା କାର୍ଯ୍ୟରେ ଆପଣ ଲାଭବାନ ମଧ୍ୟ ରହିବେ। ଖୁସି ଆଜି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ, ଭାଗ୍ୟର ପରିବର୍ତ୍ତନ ହେବ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଫଳ, ଉଚ୍ଚ ଭଲ ରେଜଲ୍ଟ ଆଜି ଆପଣ ଶୁଣିପାରନ୍ତି ବା ଆପଣଙ୍କର କୌଣସି ଅନଲାଇନ୍ ଏକ୍ଜାମ୍ ହେଲା ବା କିଛି ଗୋଟେ ପଢ଼ା କ୍ଷେତ୍ରରେ, ସ୍କୁଲ କଲେଜର ପଢ଼ା କ୍ଷେତ୍ରରେ କିଛି ଗୋଟେ ଏକ୍ଜାମ୍ ଥିଲା, ତାର କିଛି ଗୋଟେ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରଟା ବହୁତ ଭଲ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ବିଜନେସ୍ ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।